ତମେ ମୋ ଉପରେ ଏତେ ବଡ଼ ଦୋଷ ଲଗେଇଲ, ଆଉ କିଏ ତମ କଥା ବିଶ୍ୱାସ ବି କଲେନି। ଆଉ କିଏ କେମିତି ବି କରିଥାନ୍ତେ? ମୋ ପ୍ଲାନ୍ ବହୁତ ଫୁଲ ପ୍ରୁଫ୍ ଥିଲା ନା। भीम सपुत्र अहल्याबाती जाया, कही भीम का पुत्र कहलाया। ये सब कथा कही कल्पांतर, तनिक न मानो इस पे आंतर। भीम सपुत्र अहल्याबाती जाया, कही भीम का पुत्र कहलाया। ଏଥିରେ ମୋର କାମ ବି ହେଇଯିବ, ଆଉ କିଏ ସନ୍ଦେହ ବି କରିବେନି, କାରଣ ସମସ୍ତଙ୍କ ଦୃଷ୍ଟିରେ ତ ମୁଁ ରୁମ୍ରେ ହିଁ ଥିଲି। भीम सपुत्र अहल्याबाती जाया, कही भीम का पुत्र कहलाया। ये सब कथा कही कल्पांतर, तनिक न मानो इस पे आंतर। ଏବେ ବୁଝିଲ ସମସ୍ତେ ଏତେ କନଫିଡେଣ୍ଟ କାହିଁକି ଥିଲେ ଯେ ମୁଁ କିଛି ବି କରିନି? ଏମିତିରେ ରୁଚିତା, ମୁଁ ଦୁଃଖିତ ଯେ ମୋର ଆଜିର ପ୍ଲାନ୍ଟା ଫେଲ୍ ହେଇଗଲା, କିନ୍ତୁ ଖୁବ୍ ଶୀଘ୍ର ସେଥିରେ ସଫଳ ନିଶ୍ଚୟ ହେବି ମୁଁ। ଏତେ ହସ କଣ ପାଇଁ ଲାଗୁଛି ତମକୁ? ମୋ କଥା ଥଟ୍ଟା ଲାଗୁଛି କି?
ହଁ, ଥଟ୍ଟା ହିଁ ତ ତମ ପାଇଁ। ତମେ ଏସବୁ ନିହାର ସାର୍ଙ୍କୁ ପାଇବାକୁ କରୁଛ, କିନ୍ତୁ ସତ ତ ଏଇଆ ଯେ ଏସବୁ ପରେ ବି ସେ ମୋର ଆହୁରି ନିକଟକୁ ଆସୁଛନ୍ତି ଅମୃତା। ତେଣୁ ପ୍ଲିଜ୍ ଅମୃତା, ତମେ ଶୀଘ୍ର ସଫଳ ହେଇଯାଅ, କାରଣ ତମ ସଫଳତାରେ ମୋର ବିଜୟ ଅଛି। ମତେ ଏବେ ଅମୃତା ଉପରେ ଆହୁରି ଭଲରେ ନଜର ରଖିବାକୁ ହବ। ଏ ଝିଅ ଉପରେ ତ ଜମାରୁ ବି ଭରସା ନାହିଁ, ତାର ପାଗଳାମି ଆଉ ମୋ ପରିବାରକୁ ଅଧିକ ବିପଦରେ ପକେଇ ନ ଦଉ।
ନମସ୍କାର, ନମସ୍କାର।
ନରେଶ ବାବୁ, ଆଜି ରାତିରେ ଆପଣଙ୍କ ଘରେ ଭଗବାନଙ୍କର ପାଲିଙ୍କି ବିଶ୍ରାମ କରିବା।
ଆପଣ ଆମକୁ ଏଇ ସୌଭାଗ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ସମସ୍ତେ ଆଜି ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଭଗବାନଙ୍କର ସେବା କରିବୁ।
ପୂନମ ଭଉଣୀ, ଭଗବାନଙ୍କୁ ମନ୍ଦିର ଆଖପାଖରେ ରଖିବ, ଆଉ ରାତିରେ ପୂଜା ସରିବା ପରେ ଭଗବାନଙ୍କୁ ଭୋଗ ନିଶ୍ଚୟ ଲଗେଇଦବ। ଆଉ କାଲି ଆମେ ଆସି ଭଗବାନଙ୍କୁ ସ୍ୱର୍ଣ୍ଣ ପୁଚ୍ଛ ଲଗେଇଦବୁ। ସେ ପର୍ଯ୍ୟନ୍ତ ଏହି ସ୍ୱର୍ଣ୍ଣ ପୁଚ୍ଛର ଦାୟିତ୍ୱ ଆପଣଙ୍କର। ଆଜ୍ଞା।
ନରେଶ ବାବୁ ଆଉ ପୂନମ ଭଉଣୀ, ଏ ଦାୟିତ୍ୱ ଆପଣମାନେ ନେଉଛନ୍ତି ସତ, କିନ୍ତୁ ଆପଣମାନେ ତ ଜାଣିଥିବେ ଯେ ଏ ଦାୟିତ୍ୱକୁ ସଠିକ ପାଳନ ନ କରିପାରନ୍ତି ତାଙ୍କ ପରିବାରରେ ଦୋଷ ଲାଗିଯାଇଥାଏ, ଆଉ ସେଇ ଦୋଷକୁ ଦୂର କରିବା ପାଇଁ ସେଇ ପରିବାରକୁ ସମାଜରୁ ବହିଷ୍କାର କରିଦିଆଯାଇଥାଏ। ତ ମୋର ଆପଣମାନଙ୍କୁ ବିନତି ଏହା, ଆପଣ ୟାକୁ ନିଷ୍ଠାର ସହ ପାଳନ କରିବେ।
ଉର୍ମିଳା ଦେବୀ, ଆମେ ଏ ଦାୟିତ୍ୱକୁ ବହୁତ ଭଲ ଭାବରେ ବୁଝିଛୁ। ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କୁ କୌଣସି ଅଭିଯୋଗର ସୁଯୋଗ ମିଳିବନି।
ଆସନ୍ତୁ, ଭିତରକୁ ଆସନ୍ତୁ।
କୁହ ସଙ୍କଟ ହରଣ ଭଗବାନଙ୍କର ଜୟ।
କାଲି ସକାଳ ପୂଜାରେ କୌଣସି ବିଘ୍ନ ହବନି। ଠିକ ସମୟରେ ଆପଣମାନେ ଆସି ପହଞ୍ଚିଯିବେ।
ହଁ, ନିଶ୍ଚୟ ଆସିବୁ।
ଜୟ ସଙ୍କଟହରଣ ଭଗବାନଙ୍କର ଜୟ ହେଉ। ବହୁତ ଭାଗ୍ୟବାନ ଆମେ ଯେ 11 ଦିନର ଏଇ ଯାତ୍ରାରେ ଗୋଟେ ଦିନ ଭଗବାନଙ୍କର ସେବା କରିବାର ସୁଯୋଗ ଆମକୁ ମିଳିଛି।
ପୁନମ, ଏବେ ସ୍ୱର୍ଣ୍ଣମୟୂର ପୁଚ୍ଛର ଦାୟିତ୍ୱ କାହାକୁ ଦେବା?
ସେ ମୁଁ ତ ଜମାରୁ ବି ନେବିନି ଏଇ ଦାୟିତ୍ୱ। ଆଜିକାଲି ଜିନିଷ କୋଉଠି ରଖିଦେଇ ଭୁଲି ଯାଉଛି ମୁଁ।
ବାପା, ମୁଁ ଏ ଦାୟିତ୍ୱ ନେଇଯାଇଥାନ୍ତି, କିନ୍ତୁ ପ୍ରିୟାର ଦେହ ଖରାପ ଅଛି, ମୁଁ ସେଥିପାଇଁ ବିଜି ରହିବି।
ଅଙ୍କଲ, ଆପଣ ଏଇ ଦାୟିତ୍ୱ ମତେ ଦିଅନ୍ତୁ।
କିନ୍ତୁ ମା, ତୋ ଦେହ।
ନାଇଁ ବାପା, ଏବେ ମୁଁ ପୁରା ଠିକ୍ ଅଛି, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଏଇ ପୁଚ୍ଛକୁ ମୁଁ ଭଲରେ ସମ୍ଭାଳିକି ରଖିବି।
ଖୁବ୍ ଶୀଘ୍ର ଏଇ ଘରର ନିହାରଙ୍କର ସବୁ ଦାୟିତ୍ୱ ମୁଁ ତମଠାରୁ ଛଡ଼େଇ ନେବି ରୁଚିତା।
ନିହାର ସାର୍ ତ ଆଜି ଅଫିସରୁ ଲେଟ୍ରେ ଆସିବେ। ଔଷଧ ଖାଇକି ମୋତେ ବହୁତ ଜୋରେ ନିଦ ଲାଗୁଛି। ମୟୂର ପୁଚ୍ଛକୁ ଭଲରେ ସମ୍ଭାଳିକି ତ ରଖିଦେଇଛି, କିନ୍ତୁ ୟାର ଚାବିକୁ ଏଇଠି ଲୁଚେଇ ଦଉଛି।
ଯେମିତି ବି ହଉ ମତେ ଏଇ ଚାବିଟା ଦରକାର। ଓ ନୋ, ନିହାର ତ ଏଇଠିକି ଆସୁଛନ୍ତି, କ'ଣ କରିବି? ନିହାର ତୋ ପାଖକୁ ସେତେବେଳେ ଆସିବ ରୁଚିତା, ଯେତେବେଳେ ତୁ ଏଇ ଘରେ ରହିପାରିବୁ। ଅଙ୍କଲ ଯଦି ସକାଳୁ ତତେ ଏଇ ଘରୁ ବାହାର ନ କଲେ ତ ମୋ ନାଁ ବି ଅମୃତା ନୁହେଁ।
ସଙ୍କଟହରଣ ଭଗବାନଙ୍କର ଜୟ। ବହୁତ ଶୁଭ ସମୟରେ ଆସିଛନ୍ତି ଆପଣମାନେ। ଆମେମାନେ ଏବେ ଆରତି ଆରମ୍ଭ କରିବାକୁ ଯାଉଥିଲୁ।
ପୂନମ, ଆପଣ ମୟୂର ପୁଚ୍ଛ ନେଇ ଆସନ୍ତୁ।
ଆଜ୍ଞା। ରୁଚିତା।
ଆଜ୍ଞା, ଏବେ ଆଣୁଛି। ଏଇ ନିଅନ୍ତୁ।
ଇଏ ତ କାଗଜର ମୟୂର ପୁଚ୍ଛ, ସୁନାର ନୁହେଁ। ଅସଲି ମୟୂର ପୁଚ୍ଛ କୋଉଠି ଅଛି? ଆପଣଙ୍କ ପରିବାର ପାଇଁ ଏଇ ପୂଜା ଅସମ୍ପୂର୍ଣ୍ଣ ରହିଗଲା। ଏବେ ଆପଣଙ୍କ ପରିବାରକୁ ସମାଜରୁ ବାସନ୍ଦ ହେବାକୁ ପଡ଼ିବ।
ଇଏ କେମିତି କଥାଟା ତୋର ରୁଚିତା? ଏତେ ବଡ ଦାୟିତ୍ୱ ଦେଇଥିଲି ତତେ, ତୁ ଟିକେ ବି ଧ୍ୟାନ ଦେଇପାରିଲୁନି। ଅସଲି ମୟୂର ପୁଚ୍ଛ କୋଉଠି ଅଛି?
ରୁଚିତା, ଏ ଦାୟିତ୍ୱ ତୁ ତୋ ଆଡୁ ନିଜେ ନେଇଥିଲୁ ନିଜେ, ଆଉ ତାପରେ ବି ଏତେ ବଡ ଅନର୍ଥ ହବାକୁ ଦେଲୁ ତୁ। ଇଏ ସୁନା ମୟୂର ପୁଚ୍ଛ ଜାଗାରେ କାଗଜର ମୟୂର ପୁଚ୍ଛ।
ଅଙ୍କଲ, ଏଇ ନିଅନ୍ତୁ ଆପଣଙ୍କ ମୟୂର ପୁଚ୍ଛ। ସେ ଯୋଉ ଆପଣଙ୍କ ନୂଆ ମାଳି ନା, ସେ ଚୋରି କରିକି ପଳଉଥିଲା। ସେ ତ ଭଲ ହେଲା ମୁଁ ଠିକ ଟାଇମରେ ଦେଖିଦେଲି ଆଉ ତାକୁ ପୋଲିସ ହାତରେ ଧରେଇ ଦେଇକି ଆସିଛି।
Thank you so much ମା, ଆଜି ତୁ ବହୁତ ବଡ ଅଶୁଭ ହବାରୁ ବଞ୍ଚେଇ
ଠିକ ଅଛି।
ହଁ, ଯଦି ମୟୂର ପୁଚ୍ଛ ଚୋରି ହେଇଯାଇଥାନ୍ତା ତାହେଲେ ଆମେ ସମାଜରେ କାହାକୁ ମୁହଁ ଦେଖେଇ ପାରିନଥାନ୍ତୁ।
ଏଇ ନିଅନ୍ତୁ।
ବହୁତ ଭଲ କଲେ ଆପଣ। ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଇଏ କଣ? ଏ ମୟୂର ପୁଚ୍ଛ ତ ନକଲି ଅଛି।
ହେ ଭଗବାନ, ଆଜି ବହୁତ ବଡ ଅନର୍ଥ ହେଇଗଲା। ମତେ ଲାଗୁଛି ନିଶ୍ଚୟ ସେ ମାଳି ମୟୂର ପୁଚ୍ଛ ବଦଳେଇ ଦେଇଥିବ। ରୁଚିତା, ତୁ ଆମ ଘରକୁ ପୁରା ବର୍ବାଦ କରି ରଖିଦେଲୁ।
ଅନେକ ବର୍ଷରୁ ଆଜି ଯାଏ ଏମିତି ହେଇନି ପୂନମ ଭଉଣୀ। ଯଦି ଆପଣଙ୍କ ବୋହୂ ଏତେ ଦାୟିତ୍ୱହୀନା, ତାହେଲେ ଏ ଦାୟିତ୍ୱ ତାକୁ ଦେଲେ ଆପଣ କାହିଁକି? ଆମର ସମ୍ପୂର୍ଣ୍ଣ ପୂଜା ଭଙ୍ଗ କରିଦେଲା ଇଏ।
ବାପା, ମା, ଜେଜେମା, ମୁଁ ହାତ ଯୋଡ଼ି ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ତୋ ଭୁଲ ପାଇଁ ଆମେ କଣ କରିବୁ ରୁଚିତା? ଠାକୁରଙ୍କ ମୟୂର ପୁଚ୍ଛ ତ ଚାଲିଗଲା ନା, ସେଇଟା ତ ଆଉ ଫେରି ଆସିପାରିବନି।
ନାଇଁ ଜେଜେମା, ମୁଁ ମୟୂର ପୁଚ୍ଛ ହଜେଇ ଦେବା ପାଇଁ କ୍ଷମା ମାଗୁନାହିଁ। ବରଂ ଅସଲି ମୟୂର ପୁଚ୍ଛ ବଦଳରେ ନକଲି ମୟୂର ପୁଚ୍ଛ ନେଇକି ଆସିଥିଲି, ସେଥିପାଇଁ କ୍ଷମା ମାଗୁଛି ଆପଣ ସମସ୍ତଙ୍କୁ।
ଇଏ ହେଉଛି ଅସଲି ସ୍ୱର୍ଣ୍ଣ ମୟୂରପୁଚ୍ଛ। ସେ ମୁଁ ଜାଣି ଶୁଣି ନକଲି ମୟୂରପୁଚ୍ଛକୁ ଲକରେ ରଖିଦେଇଥିଲି, ଯେମିତି ସେଇଟା ଚୋରି ହେଇଗଲେ ବି କିଛି ଦୁଃଖ ଲାଗିବନି। ଆଉ ଦେଖନ୍ତୁ ନା, ଯୋଉଥିପାଇଁ ଡର ଥିଲା ସେଇଟା ତ ହେଲା ନା। ଅସଲି ମୟୂରପୁଚ୍ଛ ମୁଁ ଭଗବାନଙ୍କ ଆସନ ତଳେ ହିଁ ରଖିଥିଲି, କାହିଁକି ନା ୟାର ସୁରକ୍ଷା ତ ତାଙ୍କଠାରୁ ଭଲ ଆଉ କେହି କରିପାରିବେନି। ବାସ୍, ସେଇ କଥାଟା ମୁଁ ଭୁଲି ଯାଇଥିଲି ଆଉ ମୁଁ ଏଇ ନକଲି ମୟୂରପୁଚ୍ଛ ନେଇ ଆସିଲି।
ଇଏ ତ ତମେ ବହୁତ ଭଲ କାମ କଲ। ଆଜି ତମର ଚାଲାଖି ଆମ ସମସ୍ତଙ୍କର କାମରେ ଆସିଲା।
ରୁଚିତା, ଆଜି ତୁ ଆମ ମୁଣ୍ଡ ଗର୍ବରେ ଉଚ୍ଚ କରିଦେଇଛୁ ରେ ମା। ଏବେ ଠାକୁରଙ୍କୁ ଏଇ ସ୍ୱର୍ଣ୍ଣ ମୟୂର ପୁଚ୍ଛ ତୁ ହିଁ ଚଢେଇବୁ ମା।
Thank you ବାପା।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर।
କୁହ ସଙ୍କଟ ହରଣ ଭଗବାନଙ୍କର
ଜୟ। ଓ ସଙ୍କଟ ହରଣ ଭଗବାନଙ୍କର ଓ ସଙ୍କଟ ହରଣ ଭଗବାନଙ୍କର
ଜୟ। ଜୟ।
कितना है मन सुंदर,
ଓ ସଙ୍କଟ ହରଣ ଭଗବାନଙ୍କର ଜୟ।
कितना है मन सुंदर।
ଅମୃତା, ମୋର ଆଉ ନିହାର ସାର୍ଙ୍କ ମଝିକୁ ମୁଁ ତତେ କେବେ ବି ଆସିବାକୁ ଦେବିନି। ମୋର ଆଉ ନିହାର ସାର୍ଙ୍କର ସମ୍ପର୍କ ଅତୁଟ।
ବନ୍ଦ କରନ୍ତୁ। ଭଲ ସୁଯୋଗ ମା। ଅମୃତା ଗାର୍ଡେନରେ ମେଡିଟେସନ କରୁଛି, ଏଇଟା ହିଁ ଠିକ ସମୟ। ତାର ମୋବାଇଲ ଖୋଜି ଆମ ଭିଡିଓ ଡିଲିଟ୍ କରିଦେବା। ତାପରେ ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ।
ପୁନମ, ତୁ ଅଯଥାରେ ଚିନ୍ତା କରୁଛୁ। ଅମୃତା ଏବେ ବଦଳି ଯାଇଛି। ମତେ ଲାଗୁନି ସେ ଆମକୁ ଧୋକା ଦବ।
ଦୁର୍ଘଟଣା ଠାରୁ ସାବଧାନ ହବା ଭଲ। ଆଉ ସେମିତିରେ ବି ସେଇ ଝିଅ ଉପରେ ଟିକେ ବି ଭରସା ନାହିଁ ମୋର। ଚାଲନ୍ତୁ।
ଠିକ ଅଛି।
ମା, ଚାର୍ଜିଂ କେବଲ ମିଳିଗଲା ଫୋନ।
କେତେ ଦିନ ହେଲା ଚିନ୍ତା କରୁଛି ରୁଚିତାଙ୍କୁ ମୋର ଆଉ ଅମୃତାଙ୍କର ସତ କହିଦେବି, କିନ୍ତୁ ଏପର୍ଯ୍ୟନ୍ତ କହିପାରିଲିନି। ଆଜି ଏ ଲେଟରରେ ମୁଁ ସବୁ ଲେଖିଦେଇଛି। ରୁଚିତା ଆସୁଛନ୍ତି, ଏଇଠି ରଖିଦେଉଛି। ସେ ପଢ଼ିବେ ତ ସବୁ ବୁଝିଯିବେ। Yes, Mister Agarwal. Yes.
ଏ ବେଡସିଟ୍ କେତେ ଅସନା ହେଇଯାଇଛି, ୟାକୁ ଧୋଇବାକୁ ରଖିଦଉଛି।
ଲେଟର ତ ବେଡସିଟ୍ରେ ଥିଲା। I Hope ସେଟା ରୁଚିତାଙ୍କୁ ମିଳିଯାଉ ଆଉ ସେ ସବୁକିଛି ସେଥିରେ ପଢ଼ି ଦେଇଥାନ୍ତୁ ଭଲ ଭାବରେ।
ରୁଚିତା, ସେ
Nihar sir, I am sorry. ସେ ମୁଁ ବେଡସିଟ୍ ସହିତ ଏଇ ପେପରକୁ ଧୋଇଦେଲି ଆଉ ଏଥିରେ ଯାହା ଲେଖା ଥିଲା ସବୁ ଧୋଇ ହେଇଗଲା। I am sorry. ଇଏ କିଛି ଇମ୍ପୋର୍ଟାଣ୍ଟ ଥିଲା କି ଏଥିରେ? ଭୁଲରେ ହେଇଗଲା Nihar sir, I am sorry.
ନାଇଁ, କିଛି ଇମ୍ପୋର୍ଟାଣ୍ଟ ନଥିଲା।
ଇଏ ହେଉଛି ଆପଣଙ୍କ ଗେହ୍ଲି ରୁଚିତାର ସତ। ଏବେ ପଚାରନ୍ତୁ ୟାଙ୍କୁ, କୋଉ କଥାର ପ୍ରତିଶୋଧ ନେଲା ଇଏ ଜେଜେମାଙ୍କ ଠାରୁ?
ନିହାର ସାର୍, ଇଏ ମୁଁ ନୁହଁ। ମା, ବାପା, ଭାଇ, ଇଏ ମୁଁ ନୁହଁ। ମୁଁ ଏମିତି କରିପାରିବିନି।
ତୁ ନୁହଁ ତ ଆଉ କିଏ ରୁଚିତା? ଆମ ସମସ୍ତଙ୍କୁ ଅନ୍ଧ ବୋଲି ଭାବିଛୁ ଯେ ଆମ ଆଖି ସାମ୍ନାରେ ସତ କିଛି ଆଉ ଦେଖାଯିବନି?
ମା, ମତେ ବିଶ୍ୱାସ କର।
ଶୁଣିବାର ନାହିଁ ତ ବାଜେ କଥା ମତେ।
ନିହାର ସାର୍, ନିହାର ସାର୍, ଆପଣ ତ ମତେ ବିଶ୍ୱାସ କରନ୍ତି ନା? ଦେଖନ୍ତୁ, ଏ ଭିଡିଓ ମିଛ। ନିହାର ସାର୍, ଇଏ ମୁଁ ନୁହଁ। ମୁଁ ଏମିତି କରିପାରିବିନି। ଦେଖନ୍ତୁ, ଦେଖନ୍ତୁ, ମୁଁ
କେମିତି ମାନିନେବି ଯେ ଇଏ ତୁମେ ନୁହେଁ ବୋଲି ରୁଚିତା? କଣ ପ୍ରମାଣ ଅଛି ତମ ପାଖରେ ନିଜ କଥାକୁ ସତ୍ୟ କହିବା ପାଇଁ? ତମେ କେମିତି କରିପାରିଲ ଏସବୁ କାମ?
ନିହାର ସାର୍, ମୁଁ ନିଜେ
ଯଦି ଏଇ ଭିଡିଓଟା ମିଛ, ତାହେଲେ ଏଇଟା କଣ? ଏଇ ଚୁଡ଼ି ଜେଜେମାଙ୍କ ଶାଢ଼ୀ ଭିତରୁ ମତେ ମିଳିଲା। ତମର ଏଇ ଚୁଡ଼ି ସେଠି କଣ କରୁଥିଲା ରୁଚିତା?
ଅପା, ତମେ ଯୋଉ ସେଟ୍ ଦେଇଥିଲ ସେଥିରେ ଗୋଟେ ଚୁଡ଼ି ପୂର୍ବରୁ ହିଁ କମ୍ ଥିଲା।
ମିଛ କହୁଛ ତମେ। ମୁଁ ନିଜ ହାତରେ ତମକୁ ପୁରା ସେଟ୍ ଦେଇଥିଲି।
ମୁଁ ଜାଣିନି ଇଏ କୋଉଠୁ ଆସିଲା। ମୁଁ କିଛି ବି କରିନାହିଁ।
କିନ୍ତୁ ଯେତେବେଳେ ତମେ ତାଙ୍କୁ ଧକ୍କା ଦେଲ, ତମ ହାତରୁ କଙ୍କଣ ତାଙ୍କ ହାତକୁ ଆସିଲା କେମିତି ରୁଚିତା? ଭିଡିଓରେ ଏକଥା ସ୍ପଷ୍ଟ ଭାବରେ ଦେଖାଯାଉଛି।
ନାଇଁ ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନାହିଁ। ହଁ, ମୋର ଜେଜେମାଙ୍କ ସହିତ କଥା ହେଇଥିଲା, କିନ୍ତୁ ମୁଁ ପୁଣି ଫେରି ଯାଇଥିଲି। ମୁଁ ତାଙ୍କୁ ହାତ ବି ଲଗେଇ ନାହିଁ। ମୁଁ କିଛି ବି କରିନି, ପ୍ଲିଜ ମତେ ବିଶ୍ୱାସ କରନ୍ତୁ। ମୁଁ ତାଙ୍କୁ ଧକ୍କା କାହିଁକି ମାରିବାକୁ ଯିବି?
ସେଇଆ ଆମେ ତତେ ପଚାରିବାକୁ ଚାହୁଁଛୁ ରୁଚିତା, ଯେ କାହିଁକି ତୁ ଏମିତି କଲୁ? କଣ ଶତ୍ରୁତା ଅଛି ତୋର ମୋ ମାଙ୍କ ସହିତ ଯେ ତୁ ତାକୁ ମାରିବାକୁ ଚେଷ୍ଟା କଲୁ? ସମ୍ପର୍କ ନହେଲେ ନାହିଁ, ଅତି କମରେ ତାଙ୍କ ବୟସ ତ ଦେଖିଥାନ୍ତୁ ତୁ।
ନିହାର ସାର୍, ମୁଁ ଜେଜେମାଙ୍କୁ କାହିଁକି ଧକ୍କା ଦେବି? ନିହାର ସାର୍, ମୁଁ କିଛି କରିନି, ପ୍ଲିଜ ମତେ ବିଶ୍ୱାସ କରନ୍ତୁ।
ପ୍ରତ୍ୟେକ ଥର ମୁଁ ତମକୁ ସପୋର୍ଟ କରିଛି, ପ୍ରତ୍ୟେକ ଥର ମୁଁ ତମକୁ ବିଶ୍ୱାସ କରିଛି, କିନ୍ତୁ ଏବେ ଯାହା ସାମ୍ନାରେ ଦେଖାଯାଉଛି ନା, ତାକୁ କେମିତି ମିଛ ମାନିନେବି ମୁଁ?
କିନ୍ତୁ ନିହାର ସାର୍, ମୋ ମୁହଁ ନାହିଁ ସେଥିରେ, ଦେଖନ୍ତୁ ଆପଣ।
ବାସ୍ ରୁଚିତା, ବହୁତ ହେଇଗଲା ତମର ନାଟକ କରିବା। ତମର ସତ ବାହାରକୁ ଆସିବା ପରେ ଏ ନାଟକ ଆଉ ତମର କାମ ଦବନି। ସେ ଭିଡିଓରେ ତମର ଚୁଡ଼ି, ତମର ଶାଢୀ ସବୁ କିଛି ଦେଖାଯାଉଛି ରୁଚିତା, ଆଉ ତାପରେ ବି ମୁଁ ୟାକୁ ମିଛ ବୋଲି ମାନିନେବି?
ନିହାର ସାର୍, ପ୍ଲିଜ ଆପଣ ଏମିତି କୁହନ୍ତୁନି। ଆପଣ ମୋର ଶେଷ ଆଶା ନିହାର ସାର୍। ମୁଁ କିଛି ବି
ରୁଚିତା, ଚାଲି ଯାଅ ପ୍ଲିଜ ମୋ ଆଖି ଆଗରୁ ଏଇ ମୁହୂର୍ତ୍ତରେ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ପ୍ଲିଜ ନିହାର ସାର୍, ଏମିତି ଜମା କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନାହିଁ।
ଏ ସମୟରେ ମୁଁ ତମର ମୁହଁ ବି ଦେଖିବାକୁ ଚାହୁଁନି।
ମା, ବାପା, ବାପା, ମୁଁ ନିହାର ସାର୍।
ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରିବ ମା, କାହାର ଜୀବନ ନେଇପାରିବନି।
ରହ ରୁଚିତା। ଏ ତୋ ଜିନିଷ ବି ସାଙ୍ଗରେ ନେଇକି ଯା ତୁ, ନହେଲେ ଏଇ ବାହାନାରେ ବାରମ୍ବାର ଏଇ ଘରକୁ ଆସୁଥିବୁ।
ମତେ ବି ବାହା ହେଇଯାଅ ନିହାର। I swear, ମୁଁ ରୁଚିତା ଠାରୁ ବହୁତ ଭଲ ସ୍ତ୍ରୀ ହେଇକି ଦେଖେଇବି। ସିନ୍ଥି ଭର ମୋର ନିହାର, ଲଗାଅ ସିନ୍ଦୁର।
ମୁଣ୍ଡ ଖରାପ ହେଇଯାଇଛି ନା କଣ ତୁମର?
ତମେ ମୋ ଠାରୁ ଯେତେ ବି ଦୂରକୁ ଚାଲିଯାଅ, ମୁଁ ତମକୁ ଯେମିତି ହେଲେ ନିଜର କରିବି। ଆଉ ହୁଏତ ତା ନାଁର ସିନ୍ଦୁର, ତା ନାଁର ମଙ୍ଗଳସୂତ୍ର ଆଜି ତମ ପାଖରେ ଅଛି, କିନ୍ତୁ ଖୁବ୍ ଶୀଘ୍ର ଏଇ ସିନ୍ଦୁର ମୋ ସିନ୍ଥିରେ ଥିବ ଆଉ ଏଇ ମଙ୍ଗଳସୂତ୍ର ମୋ ଗଳାରେ। ତାଙ୍କୁ ତମଠାରୁ ଛଡ଼େଇ ନେବି ମୁଁ, ଆଉ ତମକୁ ହରେଇ ଦେବି ମୁଁ।
ତମର ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଅମୃତାର ଏଇ ପ୍ରତାରଣା କାରଣରୁ ମୁଁ ମୋ ଘର ଛାଡ଼ିବିନି। ନିହାର ସାର୍, ମୁଁ ଆପଣଙ୍କ କଥା ଜମାରୁ ଟାଳିବିନି। ଆପଣ ଚାହୁଁନାହାନ୍ତି ତ ମୁଁ ଏଇଠି ରୁହେ ବୋଲି, ତାହେଲେ ମୁଁ ଏଇଠି ରହିବିନି। ଆପଣ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି ତ ମୁଁ ଆପଣଙ୍କ ସାମ୍ନାକୁ ବି ଆସିବି ନାହିଁ, କିନ୍ତୁ ମୁଁ ଏ ଘର ଛାଡ଼ିକି ଜମାରୁ ବି ଯିବିନି ନିହାର ସାର୍। ମୋ ସତର ପ୍ରମାଣ ଦରକାର ଥିଲା ନା ଆପଣଙ୍କୁ? ଆପଣ ଚାହୁଁଥିଲେ ନା ମୁଁ ଏଇଟା ପ୍ରମାଣ କରିବି ଯେ ମୁଁ ସେଇ ଭିଡିଓରେ ନଥିଲି? ତାହେଲେ ମୁଁ ସେଇଟା ପ୍ରମାଣ ନିଶ୍ଚୟ କରିବି। ଆଉ ଯେପର୍ଯ୍ୟନ୍ତ ମୁଁ ଏଇଟା ପ୍ରମାଣ ନ କରିଛି ନିହାର ସାର୍, ମୁଁ ଏଇଠି ଗାର୍ଡେନରେ ରହିଯିବି, କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବି ନାହିଁ। ଏଇଟା ମୋ ଘର ଆଉ ମୋର ପରିବାର। ହେ ଭଗବାନ, ପ୍ଲିଜ ମୋ ଜେଜେମାଙ୍କ ଧ୍ୟାନ ରଖିବେ ଆଉ ମୋତେ ଶକ୍ତି ଦେବେ ଯେମିତି ମୁଁ ମୋର ସତକୁ ପ୍ରମାଣ କରିପାରିବି। ଆଉ ଆପଣ ତ ଜାଣିଛନ୍ତି ନା ମୁଁ ମୋ ପରିବାରକୁ କେତେ ଭଲ ପାଉଛି। ମୁଁ ତ ତାଙ୍କର କ୍ଷତି କରିବା କଥା କେବେ ଭାବି ବି ପାରିବିନି। ମତେ ସାହସ ଦିଅନ୍ତୁ ଯେମିତି ମୁଁ ମୋ ଘର ଆଉ ମୋ ସ୍ୱାମୀଙ୍କ ଜୀବନକୁ ପୁଣି ଥରେ ଫେରି ଆସିପାରିବି।
କାହିଁକି କଲେ ରୁଚିତା ଏମିତି ମୋ ସହିତ? ମୋ ପରିବାର ପାଇଁ ସେ ଜୀବନ ଦଉଥିଲେ ନା ଦିନେ, ତାହେଲେ କାହିଁକି?
ମୋ ମୁହଁ ନାହିଁ ସେଥିରେ, ଦେଖନ୍ତୁ।
ସ୍ମାଇଲ୍, ୟାକୁ ଫ୍ରେମ୍ କରିକି ଲଗେଇଦବ। ମମ୍ ରୁଚିତା ଏମିତି କେବେ କରି ହିଁ ପାରିବେନି।
ଏଇଟା ମୋ ଘର ଆଉ ମୋ ପରିବାର।
ତାଙ୍କୁ ପାରାଲାଇଟିକ୍ ଆଟାକ୍ ହେଇଛି।
ପରିବାର, ମୋ ଘର, ମୋ ସ୍ୱାମୀ ବୋଲି ଚିଲଉଥିଲ ନା ତମେ? ଆଜି ସବୁ ଛଡ଼େଇ ନେଲି ମୁଁ ତମଠାରୁ ରୁଚିତା। ପୁରା ପରିବାର ତମ ବିରୁଦ୍ଧରେ ଠିଆ ହେଇଛି। ଆଉ ନିହାର ହୃଦୟରେ ଯୋଉ ଅଳ୍ପ ସମ୍ମାନ ବଞ୍ଚିଛି ନା, ତାକୁ ବି ଶେଷ କରିଦେବି ମୁଁ। ଖୁବ୍ ଶୀଘ୍ର ଏଇ ସବୁ କେବଳ ମୋର ହବ। ଅଙ୍କଲ, ଆଣ୍ଟି, ଆପଣ ଦି ଜଣ ଆରାମ କରନ୍ତୁ। ଜେଜେମାଙ୍କ ସହିତ ମୁଁ ବସୁଛି।
ନାଇଁ ଅମୃତା, ମୁଁ ମାଙ୍କ ପାଖରେ ହିଁ ରହିବି।
ଏମିତି ଜିଦ୍ଦି କଲେ କଣ ଲାଭ ହବ? ଯଦି ତମର ଦେହ ଖରାପ ହେଇଯିବ ତ ତାହେଲେ ମାଙ୍କୁ କିଏ ଦେଖିବ ପୁଣି? ଚାଲ।
ତତେ କଣ ଲାଗିଲା, ମତେ ପାରାଲାଇଜ କରି ତୁ ଆରାମରେ ଚକୋଲେଟ ଖାଇବୁ? କଣ ଏତିକି କଥା ଜାଣିନୁ ଯେ ଚକୋଲେଟ ସବୁବେଳେ ସେୟାର କରିକି ଖାଇବା କଥା? ହେଲେ ଅମୃତା, ବାସ୍ ବହୁତ ହେଇଗଲା। ମୁଁ ନା ଶୋଇ ଶୋଇ ଏଠି ବିରକ୍ତ ହେଇଗଲିଣି, ଆଉ ମତେ ବି ଏବେ ଭୋକ ଲାଗୁଛି। ତୋର ଏଇ ଏତିକି ଟିକେ ଚକୋଲେଟରେ କିଛି ବି ହବନି। ଯା, ମୋ ପାଇଁ ଖାଇବା ନେଇକି ଆସେ, ଯା।
ଆରେ ଜେଜେମା, ଆପଣଙ୍କୁ ତ 56 ଭୋଗ ଖୁଆଇବି ମୁଁ। ଏତେ ଭଲ ଆକ୍ଟିଂ କରିଛନ୍ତି ନା ଆପଣ।
କିନ୍ତୁ ତୁ ଗୋଟେ କଥା କହିଲୁ ମତେ, ତୁ ଏତେ ଜୋରେ ଧକ୍କା ଦେବାର କଣ ଦରକାର ଥିଲା? ଏଇ ଦେଖ, ଅଣ୍ଟାରେ ଏଇ ବେଲ୍ଟ ଯଦି ଲଗେଇ ନଥାନ୍ତି ନା, ତାହେଲେ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା ମୋର। ଆଉ ଯଦି ମୁଁ ଏଇ ନି କ୍ୟାପ୍ ଲଗେଇ ନଥାନ୍ତି ନା, ତେବେ ଆଜି ଆଣ୍ଠୁଟା ବି ଯାଇଥାନ୍ତା ମୋର, ଚୁନା ହେଇଯାଇଥାନ୍ତା ମୋର ହାଡ଼ ସବୁ।
ଜେଜେମା, ମୁଁ ଆପଣଙ୍କ ହାଡ଼ ନୁହେଁ, ରୁଚିତାର ଏଇ ଘରୁ ସମ୍ପର୍କ ଭାଙ୍ଗି ଦେଇଛି। ଫାଇନାଲି ନିହାର ରୁଚିତାକୁ ଏଇ ଘରୁ ବାହାର କରିଦେଇଛନ୍ତି।
ସତ?
ହଁ।
ଆରେ ବାह, କମାଲ କରିଦେଇଛୁ ତ।
ଦେଖିଲେ ଜେଜେମା, ଗୋଟିଏ ଖେଳରେ ରୁଚିତାକୁ ମୁଁ ଏଇ ଘରୁ ବାହାର କରିଦେଇଛି। ଆଉ ପୂନମ ଆଣ୍ଟି ମୋ ଉପରେ ଭରସା ହିଁ କରୁନାହାନ୍ତି।
ସେଇଥିପାଇଁ ତ ମୁଁ ପୂନମକୁ ଏଇ ପ୍ଲାନରେ ସାମିଲ କରିନଥିଲି। ମୋର ତ ତୋ ଉପରେ ପୁରା ଭରସା ଅଛି ଯେ ତୁ ହିଁ ନିହାରର ସ୍ତ୍ରୀ ଆଉ ଏ ଘରର ବୋହୂ ହବାର ଯୋଗ୍ୟା।
କଣ ପ୍ରମାଣ ଅଛି ତମ ପାଖରେ ନିଜ କଥାକୁ ସତ୍ୟ କହିବା ପାଇଁ?
ଏ କଣ କରୁଛ ତମେ ଅମୃତା?
ଗାର୍ଡେନରେ ଖତ ପକଉଛି। ଆଫ୍ଟର ଅଲ୍ ଓଦା ଅଳିଆରେ ଭଲ ଖତ ହେଇଥାଏ ନା। ଓ ସରି, ମୁଁ ତ ଭୁଲି ହିଁ ଯାଇଥିଲି। ତମେ ତ ଏଇଠି ରହିବ ନା? ମୁଁ ଏବେ ସଫା କରିଦଉଛି।
ଦେଖ, ସଫା ହେଇଗଲା। ଏବେ ରୁହ ଏଇଠି ଆରାମରେ।
ଆଜି ପର୍ଯ୍ୟନ୍ତ ତମେ କେବଳ ଏଇ ଲୋକ କଥା ଶୁଣିଥିବ ଯେ ଯୋଉମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ସେ ନିଜେ ସେଥିରେ ପଡ଼ିଯାଆନ୍ତି। ଏବେ ଯାଅ, ଯାଇ ଆଇନାରେ ଏଇଟା ସତ ହବାର ଦେଖିନବ। ମୁଁ ବହୁତ ଭଲ ଭାବରେ ଜାଣିଛି ଅମୃତା, ଯେ ଜେଜେମାଙ୍କ ସହିତ ଯାହା ବି ହେଇଛି ସେସବୁ ତମେ କରିଛ। ଆଉ ଏଇ ସତ ମୁଁ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ହେ ଭଗବାନ, ଏଇଟା ବହୁତ ସଙ୍କଟର ସମୟ ମୋ ପାଇଁ। ମତେ ସାହସ ଦିଅନ୍ତୁ ଯେ ମୁଁ ଏସବୁ ସହିତ ଲଢ଼ିକି ଆଗକୁ ବଢ଼ିପାରିବି ଆଉ ମନ୍ଦକୁ ଯେମିତି ହରେଇ ପାରିବି।
ଶାଢ଼ୀ ଆଉ ଏଇ ଚୁଡ଼ି ୟାକୁ ପିନ୍ଧିଦବ। ଏଇ କଲର ତମ ଉପରେ ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖ, ମ୍ୟାଚିଂ ଚୁଡ଼ି ବି ଅଛି।
ଏଇ ଶାଢ଼ୀ ତ ରିତୁ ଅପା ଦେଇଥିଲେ। ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ରୁଚିତା, ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ।
ନିହାର ସାର୍, ନିହାର ସାର୍, ବାପା!
ଏ ରୁଚିତା ଚିଲଉଛି କାହିଁକି?
ନିହାର ସାର୍, ଏଇ ଫୋନରେ ମୋର ନିର୍ଦ୍ଦୋଷ ହବାର ପ୍ରମାଣ ଅଛି।
ହେ ଭଗବାନ, ଇଏ ପୁଣି କୋଉ ନୂଆ ସମସ୍ୟା ଆସିଗଲା? ଯଦି ଅମୃତାର ସତ ସାମ୍ନାକୁ ଆସିଗଲା ନା, ତାହେଲେ ମୋ ସତ ବି ବାହାରକୁ ଆସିଯିବ।
ଏଇ
ରୁଚିତା, ତୋର ଯାହା ଦେଖେଇବାର ଥିଲା ଆମେ ଦେଖି ସାରିଛୁ, ଆଉ ଆମର କିଛି ଦେଖିବାର ନାହିଁ, ଯା ଏଠୁ।
ନାଇଁ ବାପା, ସେ ଭିଡିଓଟା ପୁରା ନଥିଲା, ଅଧା ଥିଲା। ଏଇଟା ହଉଛି ପୁରା ଭିଡିଓ।
ପୁରା ଭିଡିଓ ମାନେ?
ଥରେ ଆପଣ ଏଇ ଭିଡିଓଟା ଦେଖି ନିଅନ୍ତୁ ନିହାର ସାର୍, ଆପଣ ନିଜେ ବୁଝିଯିବେ।
ଠିକ ଅଛି, ଯଦି ତମର ଏତେ କନଫିଡେନ୍ସ ଅଛି ତାହେଲେ ଦେଖାଅ ମତେ।
ଏଇ ଦେଖନ୍ତୁ ନିହାର ସାର୍।
ଆମର ଭାଙ୍ଗି ଯାଇଥିବା ବିଶ୍ୱାସ ଭଳିଆ ତମର ସତଟା ବି ଭାଙ୍ଗି ଯାଇଛି ରୁଚିତା।
ଏ ଫୋନ୍ କେମିତି ଭାଙ୍ଗିଗଲା?
Thank ଗଡ୍, ଲଢ଼ିଲା ବେଳେ ଫୋନର ସ୍କ୍ରିନଟା ଭାଙ୍ଗି ଯାଇଛି।
ଏଥିରେ ତ ମୋର ପ୍ରମାଣ ଥିଲା, ଏଇଟା ଖରାପ କେମିତି ହେଇପାରିବ?
ରୁଚିତା, ମୋ ଫୋନ୍ ତମ ପାଖରେ କ'ଣ କରୁଛି ରୁଚିତା?
ତମର ଫୋନ୍?
ହଁ, ମୁଁ କେତେବେଳୁ ଖୋଜୁଥିଲି।
ନିଜର ବାଜେ କଥା ବନ୍ଦ କର ଅମୃତା। ଆଜି ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ଯେମିତି ହେଲେ ଆଣିବି। ନିହାର ସାର୍, ବାପା, ସତ କଥା ହଉଛି ଯେ ଜେଜେମାଙ୍କୁ ଅମୃତା ହିଁ ସିଢ଼ିରୁ ଧକ୍କା ଦେଇଥିଲେ, ମୁଁ ନୁହଁ।
ଆଉ ଏ ଭିଡିଓ ଶେଷରେ ତାଙ୍କର ମୁହଁ ସ୍ପଷ୍ଟ ଦେଖାଯାଉଛି। ନିହାର ସାର୍, ମୁଁ ଦେଖିଛି।
ଇନଫ୍ ରୁଚିତା, ମୁଁ କିଛି କହୁନି ତା ମାନେ ଏଇଆ ନୁହେଁ ଯେ ତମର ଯାହା ଇଚ୍ଛା ତମେ ସେୟା କହି ଚାଲିବ। କେବେ କହୁଛ ମୁଁ ତମକୁ ଫ୍ରିଜରେ ବନ୍ଦ କରିଦେଲି, ଆଉ ଆଜି କହୁଛ ଯେ ମୁଁ ଜେଜେମାଙ୍କୁ ସିଢିରୁ ଠେଲିଦେଲି। ଆରେ, ତମେ ମୋ ବିଷୟରେ ଏତେ ଖରାପ କଥା କେମିତି ଭାବି ପାରୁଛ ରୁଚିତା?
ନିହାର ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ତମ ସତ ବି ତମ ମିଛ ଭଳିଆ ଭୟଙ୍କର ରୁଚିତା। ସେଥିପାଇଁ ଭଗବାନ ବି ତମକୁ ସପୋର୍ଟ କଲେନି। ସମସ୍ତଙ୍କୁ ମୋ ବିରୁଦ୍ଧରେ କରିବାକୁ ଯାଇ ତମେ ଯୋଉ ମିଛ ଭିଡିଓ କରିକି ମୋ ଫୋନରୁ ଦେଖେଇବାକୁ ଚାହୁଁଛ ନା, ସେଇଟା ବି କରିପାରିଲନି, କାହିଁକି ନା ଫୋନ ହିଁ ଭାଙ୍ଗିଗଲା। ଏବେ ମତେ ମୋ ଫୋନ ଫେରେଇ ଦିଅ। Thank ଗଡ୍, ବଞ୍ଚିଗଲି। ଗୋଟେ କଥା କୁହ ରୁଚିତା, ଏଇ ଫାୟାର ଆଲାର୍ମ ଆଉ ତମେ ବଜେଇ ନଥିଲ ତ? ଯେମିତି ଆମେ ସମସ୍ତେ ବାହାରକୁ ଚାଲିଯିବୁ ଆଉ ମୋ ଫୋନ ନେଇକି ତମେ ମତେ ଫସେଇ ପାରିବ ଆଉ ସେଇ ନକଲି ଭିଡିଓ ମୋ ଫୋନରେ ଭରି ପାରିବ। ଏଇ ପ୍ଲାନ୍ ଥିଲା ନା ତମର ରୁଚିତା? ଛି ରୁଚିତା, ମୁଁ ଭାବି ବି ପାରୁନି ଯେ ତମେ ଏତେ ତଳକୁ ଖସିଯିବ।
ନିହାର ସାର୍, ନିହାର ସାର୍, ମୁଁ ସତ କଥା କହୁଛି, ମୁଁ କୋଉ ମିଛ ଭିଡିଓ ବନେଇନି। ସେଥିରେ ଅମୃତାଙ୍କର ମୁହଁ ଥିଲା, ମୁଁ ନିଜେ ଦେଖିଛି ନିହାର ସାର୍ ସେଥିରେ।
ରୁଚିତା, ଅସୁବିଧା କଣ ତମର? କାହିଁକି ମୋ ଭଉଣୀକୁ ତମେ ପସନ୍ଦ କରୁନ? କାହିଁକି ତା ପଛରେ ପଡ଼ିଛ ତମେ?
ରୁଚିତା, ଫାୟାର ଆଲାର୍ମ ତମେ ବଜେଇଥିଲ? ଉତ୍ତର ଦିଅ।
ଏଇ ନାଟକକୁ ବନ୍ଦ କରିବା ପାଇଁ କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା ରୁଚିତା, ଅଧା ରାତିରେ ଏମିତି ତୁ ଫାୟାର ଆଲାର୍ମ ବଜେଇ ଆମ ସମସ୍ତଙ୍କୁ ଡରେଇଲୁ, ତତେ ଟିକେ ଲାଜ ଲାଗିଲାନି?
ବାପା, ମୋ କଥା ତ ଶୁଣନ୍ତୁ। ମୁଁ ଜେଜେମା।
ମା, ତମେ ଶାନ୍ତ ହେଇଯାଅ ମା, ତମେ ଶାନ୍ତ ହେଇଯାଅ।
ଜେଜେମା।
ରିତୁ ମା, ପ୍ଲିଜ ମାଙ୍କୁ ଭିତରକୁ ନେଇଯା। ତୋ ପାଇଁ ଆମକୁ ମାଙ୍କୁ ଏଇ ଅବସ୍ଥାରେ ବାହାରକୁ ଆଣିବାକୁ ପଡିଲା। ତାଙ୍କର ଏଇ ଅବସ୍ଥା କରି ତତେ ଟିକେ ଶାନ୍ତି ମିଳିଲାନି, ତାପରେ ବି ତୁ ତାଙ୍କୁ ହଇରାଣ କରୁଛୁ। ଚାଲି ଯା ଏଠୁ। ଆମେ ତତେ ଏ ଘର ଲକ୍ଷ୍ମୀ ଭାବିଲୁ, ଆଉ ତୁ କଲୁ କଣ? ଚାଲି ଯା ଆମ ଆଖି ଆଗରୁ, ଆଉ ଫେରିକି କେବେ ଏ ଘରକୁ ଆସିବୁନି।
ବହୁତ ଅଧିକ ହେଇଗଲା ତମର ରୁଚିତା, ହାତ ଯୋଡୁଛି ତମ ଆଗରେ ମୁଁ। ଯା ଏଠୁ, ଯାଅ ରୁଚିତା, ଆଉ ଆଗକୁ ଯେମିତି ଏମିତି କାମ କରିବା ପାଇଁ ସାହସ କରିବନି, ଯାଅ।
ସରି ନିହାର ସାର୍।
ଏତେ ରାତିରେ କିଏ ଫୋନ କରିଛି? ହ୍ୟାଲୋ। ହଁ, ଆରେ ଏତେ ବଡ଼ କ୍ଷତି କେମିତି ହେଇଗଲା? ଆରେ କିନ୍ତୁ ଏଇ ପ୍ରୋଜେକ୍ଟ ଆମ ହାତରୁ ଗଲା କେମିତି? ଆମ ଘରକୁ ଆସିଥିବା ଲକ୍ଷ୍ମୀ ଫେରିଗଲା କେମିତି?
ଏତେ ସ୍ମାର୍ଟ ଗେମ୍ ଖେଳିଲ, ତଥାପି ହାରିଗଲ ରୁଚିତା।
ଯେତେବେଳେ ରାତି ବେଶୀ ହୁଏ ଅମୃତା, ସେତେବେଳେ ବୁଝିଯିବା କଥା ଯେ ସକାଳ ଆଉ ଅଧିକ ଦୂର ନାହିଁ।
ଠିକ ଅଛି, ତମେ ତମ ସକାଳକୁ ଅପେକ୍ଷା କର, କାହିଁକି ନା ମୋ ସକାଳ ତ ସେଇଦିନ ହେଇଯାଇଥିଲା ଯୋଉଦିନ ତମେ ଏଇ ଘରୁ ବାହାରକୁ ଯାଇଥିଲ। ମତେ ନିହାର ମିଳିଗଲେ ନା।
ନିହାର ସାର୍ଙ୍କର ହୃଦୟ ମୋ ଜୀବନର ଗୋଟେ ଅଂଶ। ସିଏ ହେଉଛନ୍ତି ମୋ ଜୀବନର ମୁଖ୍ୟ ଅଂଶ ଅମୃତା। କେବଳ ଶବ୍ଦ ପର୍ଯ୍ୟନ୍ତ ସମ୍ପର୍କ ନୁହଁ ଆମର, ତାଙ୍କର ଆତ୍ମା ସହିତ ଆତ୍ମାର ସମ୍ପର୍କ ଅଛି, ଯାହାକୁ ନା ତମର ଏଇ ହଜାରେ ପ୍ଲାନ୍ ବି ଭାଙ୍ଗି ପାରିବନି। ହୁଏତ ଏବେ ବି କେହି ମୋତେ ବିଶ୍ୱାସ କରିନାହାନ୍ତି, କିନ୍ତୁ ଏଇ ପରାଜୟରେ ବି ମୋର ବିଜୟ ହେଇଛି।
ଏବେ ଫେରେଇ ଦିଅ ମୋ ଫୋନ। ଏବେ ମତେ ମୋ ଫୋନ ଫେରେଇ ଦିଅ।
ଖାଲି ଶୋଇ ଶୋଇ ତ ଅଣ୍ଟାଟା ମୋର ବଙ୍କା ହେଇଗଲାଣି। ଟିକେ ଚାଲି ଆସେ। ଏ ଅମୃତା ବି ଜଣା ନାହିଁ କୁଆଡ଼େ ରହିଗଲା କେଜାଣି। ଏତେ ଜୋରେ ଭୋକ ଲାଗୁଛି ମତେ।
ଓକେ ଡକ୍ଟର, ଆଜ୍ଞା ଆପଣ ଭିଡ଼ିଓସ୍ ପଠାଇ ଦିଅନ୍ତୁ, ମୁଁ ଜେଜେମାଙ୍କୁ ଏକ୍ସରସାଇଜ କରେଇଦେବି। ଜେଜେମା, ଡକ୍ଟର ଏକ୍ସରସାଇଜେସର କିଛି ଭିଡ଼ିଓସ୍ ପଠେଇଛନ୍ତି। ସେ କହିଛନ୍ତି ଯେ ତୁମେ ଏକ୍ସରସାଇଜ ଶୀଘ୍ର କରିବ ତ ଶୀଘ୍ର ଠିକ୍ ହେଇଯିବ। ଚାଲ, ମୁଁ ତୁମକୁ ଏକ୍ସରସାଇଜ କରେଇ ଦେଉଛି ଏବେ।
ଜେଜେମା, ଆପଣଙ୍କ ଖା
ତମେ ଜେଜେମାଙ୍କ ପାଇଁ ଏତେ ଗୁଡ଼େ ଖାଇବା ନେଇକି କ'ଣ ପାଇଁ ଆସିଛ? ଡକ୍ଟର ତ ଷ୍ଟ୍ରିକ୍ଟଲି ତାଙ୍କୁ ଲିକ୍ୱିଡ ଡାଇଟ୍ ଦେବା ପାଇଁ କହିଛନ୍ତି ନା?
ସେ ଆକ୍ଚୁଆଲି ମୁଁ କେବଳ ଡାଲି ଜେଜେମାଙ୍କ ପାଇଁ ନେଇକି ଆସିଛି, ବାକି ଖାଇବା ସବୁ ମୋ ପାଇଁ ଥିଲା। ଭାବିଲି ତାଙ୍କ ସହିତ ବସି ଟିକେ ଖାଇଦେବି।
କିଛି ଦରକାର ନାହିଁ ତମର ତାଙ୍କ ସାମ୍ନାରେ ବସିକି ଏଠି ଖାଇବା, ତାଙ୍କୁ ଭଲ ଲାଗିବନି।
ଓକେ।
ହେ ଭଗବାନ, ଏ ନାଟକ ତ ବହୁତ ମହଙ୍ଗା ପଡ଼ିଲାଣି। କେଜାଣି ଏ ରୁଚିତା କେବେ ବାହାରିବ ଏ ଘରୁ।
କ'ଣ କରିବି, କେମିତି ଆଣିବି ଅମୃତାର ସତ ସମସ୍ତଙ୍କ ସାମ୍ନାକୁ? ମମିଙ୍କ ଫୋନ୍। ହେ ଭଗବାନ, ମମି ତ ଏବେ ମୋ ପାଟି ଶୁଣିଲେ ଜାଣିଯିବେ ଯେ ମୁଁ କେତେ ଅସୁବିଧାରେ ଅଛି।
କ'ଣ କରିବି, କେମିତି ଲୁଚେଇବି ତାଙ୍କୁ ସତ? ହଁ ମମ୍ମି।
କ'ଣ ହେଲା ତୋର? ତୋ ଆଖି ଏତେ ନାଲି ପଡ଼ିଛି କାହିଁକି? ରାତିରେ ଠିକରେ ଶୋଇନୁ କି?
ନାଇଁ ମମ୍ମି, ସେମିତି କିଛି ବି ନାହିଁ। ସେ କାଲି ମହାଶିବରାତ୍ରି ନା, ତ ରାତି ସାରା ତାର ପ୍ରସ୍ତୁତିରେ ଲାଗିଥିଲି, ସେଇଥିପାଇଁ ଡେରିରେ ଶୋଇଲି। ହେଇପାରେ ନିଦ ପୁରା ହେଇନଥିବ।
ଆଚ୍ଛା, ତୁ ଭଲରେ ପ୍ରସ୍ତୁତି କରିବୁ। ହଁ, ବାହାଘର ପରେ ତୋର ପ୍ରଥମ ଶିବରାତ୍ରି ନା। ଭଗବାନ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଦେବୀ ବହୁତ ତପସ୍ୟା କରିଥିଲେ, କିନ୍ତୁ ତୋ ଭାଗ୍ୟ ତ ସେ ସୁନା କଲମରେ ଲେଖିକି ପଠେଇଛନ୍ତି। ସେଥିପାଇଁ ତ ତୋତେ ନିହାରଙ୍କ ଭଳି ଭଲ ସ୍ୱାମୀ ମିଳିଛନ୍ତି। ଦେଖ ମା, ସମ୍ପର୍କ ତ ସେ ଯୋଡ଼ିଦେଲେ, କିନ୍ତୁ ତୁ ତାଙ୍କୁ ବଞ୍ଚେଇବାରେ ଟିକେ ବି ଊଣା କରିବୁନି। ହୁଁ।
ହଁ ମମ୍ମି, ତମେ ଜମା ଚିନ୍ତା କରନି। ମୁଁ ମୋର ଆଉ ନିହାର ସାର୍ଙ୍କ ସମ୍ପର୍କରେ କେବେ କୌଣସି ବାଧା ଆସିବାକୁ ଦେବିନି। ଠିକ ଅଛି ମମ୍ମି, ମୁଁ ତମ ସହିତ ପରେ କଥା ହେବି।
ଆଚ୍ଛା, ଠିକ ଅଛି।
ଏଇ ମେମୋରି କାର୍ଡ ହେଉଛି ମୋର ଶେଷ ଭରସା। ୟାକୁ ଯେମିତି ବି ହଉ ମତେ ନିହାର ସାର୍ଙ୍କ ପାଖରେ ପହଞ୍ଚେଇବାକୁ ହବ।
ବାପା, ଆପଣଙ୍କ ବ୍ରେକଫାଷ୍ଟ।
Thank you ମା।
ବାପା, ମାଙ୍କର ଫୋନ୍ ଆସିଥିଲା। ଜେଜେମା ଭଲରେ ଠିକ୍ ହେଇଯାଆନ୍ତୁ, ଶୀଘ୍ର ଠିକ୍ ହେଇଯାଆନ୍ତୁ ବୋଲି ସେଥିପାଇଁ ମନ୍ଦିରରେ 100 ଥର ଜପ କରୁଛନ୍ତି। ତ ତାଙ୍କର ଆସିବା ପାଇଁ ଲେଟ୍ ହେଇଯାଇପାରେ।
ଠିକ ଅଛି ମା।
ଭଲ ହେଲା ପ୍ରିୟୁ ପାଖରୁ ମୁଁ ତା କାର୍ ମଗେଇଦେଲି। ଏବେ ମେମୋରି କାର୍ଡ ମୁଁ ନିହାର ସାର୍ଙ୍କ ପାଖରେ ଯେମିତି ହେଲେ ପହଞ୍ଚେଇବି। ଏ କାର୍ କୁଆଡ଼େ ଗଲା, ଦେଖାଯାଉନି କାହିଁକି?
ଏ ପ୍ରିୟୁ ବିନା, କିନ୍ତୁ ପ୍ରିୟୁ ତ ସ୍କୁଲରେ ଅଛି, ତାହେଲେ ଏ ଟୟ କାର୍ କିଏ ଚଲାଉଥିଲା?
ନିହାର ସାର୍, ଏ କାର୍ ଭିତରେ ମୋର ନିର୍ଦ୍ଦୋଷ ହେବାର ପ୍ରମାଣ ଅଛି।
କ'ଣ ହେଲା ନିହାର?
ତୁ ଏଠି ସମସ୍ତଙ୍କୁ କାହିଁକି ଡାକିଛୁ?
ମତେ ଏମିତି କିଛି ମିଳିଛି ଯୋଉଥିରେ ଜେଜେମାଙ୍କର ପଡ଼ିବାର ସତଟା ବାହାରକୁ ଆସିବ।
ବାସ୍, ବନ୍ଦ କର ଏସବୁ। ଆମର ଯାହା ଦେଖିବାର ଥିଲା ଦେଖିଦେଲୁ, ଯାହା ଶୁଣିବାର ଥିଲା ଶୁଣିଦେଲୁ, ଏବେ ଆଉ କିଛି ନାହିଁ।
ବାପା, ରୁଚିତା ଏତେ ବିଶ୍ୱାସରେ ଆମକୁ ଏ ପ୍ରମାଣଟା ଦେଇଛନ୍ତି, ଥରେ ଦେଖିଦେଲେ ଅସୁବିଧା କ'ଣ କୁହ ତ? କିଏ ଜାଣେ କୌଣସି ନୂଆ ସତ ବାହାରକୁ ଆସିପାରେ।
ହଁ ବାପା, ନିହାତି ଠିକ କଥା କହୁଛନ୍ତି। ରୁଚିତାକୁ ଆମେ ଗୋଟେ ଶେଷ ସୁଯୋଗ ଦେଇକି ଦେଖିବା।
ଠିକ ଅଛି, ଯେମିତି ତମମାନେ ଠିକ ଭାବିବ।
ଇଏ କେମିତିକା ଶବ୍ଦ ଥିଲା? ଏମିତି ଲାଗିଲା ଯେମିତି କୋଉଠି ବମ୍ ବ୍ଲାଷ୍ଟ ହେଲା। ଭିତରେ ସବୁ ଠିକ୍ ଅଛି ନା?
ଇଏ କେମିତିକା ଶବ୍ଦ ଥିଲା? ମୁଁ ଉଠିବି ନା ଉଠିବିନି?
ଅମୃତା, ତୁ ଠିକ ଅଛୁ?
ହଁ ଦିଦି। ଆପଣମାନେ ଠିକ ଅଛନ୍ତି ନା?
ଏଇଆ ପଠେଇଛି, ଏଇଆ ପଠେଇଛି ରୁଚିତା। ଏତେ ଖରାପ ପରିହାସ, ତାର ସାହସ କେମିତି ହେଲା ଏମିତି ପରିହାସ କରିବା ପାଇଁ?
ବାପା, ମତେ ଲାଗୁନି ଯେ ସିଏ ଏଇଟା ପଠେଇଥିବେ ବୋଲି। ନିଶ୍ଚୟ ଟିଭିରେ କୌଣସି ଫଲ୍ଟ ଥିବ।
କିନ୍ତୁ ନିହାର, ମୁଁ ତ ଅଳ୍ପ ସମୟ ପୂର୍ବରୁ ଟିଭି ଦେଖୁଥିଲି, ସେତେବେଳେ ତ ଟିଭି ଠିକ୍ ଥିଲା। ଆଉ ଏବେ ଯେତେବେଳେ ତମେ କାର୍ଡ ଲଗେଇଥିଲ, ସେତେବେଳେ ବି କାଉଣ୍ଟଡାଉନ୍ ଆସିଥିଲା ନା? I think Ruchita ଏସବୁ ଜାଣିଶୁଣି କରିଛନ୍ତି। ପ୍ରଥମେ ସେ କାଉଣ୍ଟଡାଉନ୍ ଆଉ ତାପରେ ବ୍ଲାଷ୍ଟ।
ଆଜି ତ ସବୁ ସୀମା ଟପିଗଲା ରୁଚିତା। ସେ ତ ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି କ୍ଷତି ହେଇନି, ନହେଲେ କେଜାଣି କଣ ହେଇଥାନ୍ତା ଆଜି।